କ'ଣ ଫିଲ୍ ହେଉଛି କିଛି ବୁଝି ହଉନି।
କାରଣ ପକେଟଟା ଫାଙ୍କା ହେଇଗଲେ ସେତେବେଳେ ଫିଲ୍ ହବ। କିନ୍ତୁ ଇଏ ହେଲେ ବର୍ଥଡେ ବୟଙ୍କ ଧର୍ମପତ୍ନୀ ତା ପଟେ।
ବଢ଼ିଆ ଟେଷ୍ଟ ଅଛି। ମୁଁ କିନ୍ତୁ ମୋର ଖାଇବା ହେଇଗଲା, ଆଉ କିଛି ଖାଇବି। ସବୁ ବର୍ଷ ଏମିତି ଖୁଆଉଥାଉ ବାର୍ଥଡେରେ, ହେଲା କି? ଆଉ ଆମେ ଏମିତି ମଜାମଜଲିସ କରିଥାଉ ଆଉ ଏମିତି ଗୋଟେ ଛୋଟିଆ ଛୋଟିଆ ଗିଫ୍ଟ ଆମେ ଦେଉ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ ବଢ଼ିଆ ପ୍ଲେସ୍ ଦେଖେଇବି, ପ୍ଲେସ୍ ବିଷୟରେ କହିବି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ବି ସେୟାର କରିବି ଆଣ୍ଡ ଏଇଠି ଆମେ ଆସିଛୁ କେଉଁଥିପାଇଁ ସେଇଟା ବି ସେୟାର କରିବି। ତ ଆପଣ ଭିଡ଼ିଓଟାକୁ ଏଣ୍ଡ ତକ୍ ପୁରା ଦେଖନ୍ତୁ। ଦେଖିସାରିବା ପରେ କମେଣ୍ଟ ନିଶ୍ଚୟ କରିବେ କି କେମିତି ଲାଗିଲା। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆସିଛି ଏଇଟା ହୋଟେଲ ଅନିତା, ବାରିପଦା ପାଖରେ ବୋଲି ମୁଁ ଜମାରୁ କହିବିନି, କାହିଁକିନା ଏଇଟା ବାରିପଦା ପାଖ ଜମା ନୁହେଁ। ବାରିପଦାରୁ 26 କିଲୋମିଟର ପାଖାପାଖି ଏଇଟା ଦୂର ହେବ। ବାରିପଦାରୁ ବମ୍ବେ ଛକ ରାସ୍ତାରେ ଆସିଲା ବେଳେ ବମ୍ବେ ଛକ ପୂର୍ବରୁ 5-6 କିଲୋମିଟର ପୂର୍ବରୁ ଏ ହୋଟେଲ ଅନିତା। ଏଇଟା ଗୋଟେ ଏସି ରେଷ୍ଟୁରାଣ୍ଟ ଆଣ୍ଡ ବହୁତ ହି ଭଲ ଫ୍ୟାମିଲି ରେଷ୍ଟୁରାଣ୍ଟ। ମୁଁ ୟା ବିଷୟରେ ଆଗରୁ ବହୁତ ଶୁଣିଛି, ଆଉ ଯେହେତୁ ମୋ ଶ୍ୱଶୁରାଲ ଏଇ ଲାଇନ୍ରେ, ମୁଁ ଗଲାବେଳେ ପ୍ରତ୍ୟେକ ଥର ଦେଖେ, କିନ୍ତୁ ଆମେ କେବେ ବି ଆସୁନି, କାହିଁକିନା ଏଇଟା ବାରିପଦାଠୁ ବହୁତ ଦୂର ହେଇଯାଏ ନା, ସେଥିପାଇଁ ଆମେ କେବେ ଏଇଠି ଆସିନଥିଲୁ। ଆଜି କିନ୍ତୁ ଆସିଛୁ, କାହିଁକିନା ଆଜି ଗୋଟେ ବହୁତ ଭଲ ସ୍ପେଶାଲ୍ ଦିନ। ଅବଭିୟସଲି କିଛି ସେଲିବ୍ରେସନ୍ ପାଇଁ ହିଁ ଆମେ ଏଇଠିକୁ ଆସିଛୁ। ଆଜି ହେଉଛି ମୋ ଦିଅର ପପୁକୁ ଜାଣିଥିବେ, ଯାହାଙ୍କ ବାହାଘର ଗଲା ଏଇ 7-8 ମାସ ଆଗରୁ ବାହାଘର ଗଲା, ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ ଆସିଛୁ, କାହିଁକିନା ସିଏ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବର୍ଥଡ଼େ ଟାଇମ୍ରେ ଘରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖେଇବି ରେଷ୍ଟୁରାଣ୍ଟ ଆଣ୍ଡ କହିବି କେମିତି କ'ଣ ସବୁ, ମୋର ଏକ୍ସପିରିଏନ୍ସ ବି ସେୟାର କରିବି। ତ ଏଇଟା ଫାର୍ଷ୍ଟ ଏଣ୍ଟ୍ରି ବେଳକୁ ଏଠି ତ ଦେଖୁଛନ୍ତି କେତେ ବଡ଼ ଏକ୍ୱାରିୟମ୍ ଗୋଟେ ଅଛି। ତ ଚାଲନ୍ତୁ ଯିବା ଭିତରକୁ ବି ଯିବା ଆଣ୍ଡ ଏନ୍ଜୟ କରନ୍ତୁ ୟାର ଭ୍ୟୁକୁ। ଫାର୍ଷ୍ଟ ଏଇଠି ଏଣ୍ଟ୍ରି କଲେ ଏଇଟା ହିଁ ତାଙ୍କର ରେଷ୍ଟୁରାଣ୍ଟ ପ୍ଲେସ୍ଟା, ମାନେ ଏଇଠି ଯେଉଁମାନେ ନର୍ମାଲ୍ ଆସିବେ ଖିଆପିଆ ପାଇଁ ଏଇ ଜାଗାଟା ଅଛି ତାଙ୍କର। ଏଇଟା ଗୋଟେ ଛୋଟ ସିଟିଂ ଏରିଆ। କିନ୍ତୁ ଯଦି କୌଣସି ସେଲିବ୍ରେସନ୍ ପାଇଁ ଆସୁଛନ୍ତି, ଯେମିତିକି ବର୍ଥଡ଼େ ହଉ, ୱେଡ଼ିଂ ଆନିଭର୍ସରୀ ହଉ, ତା ପାଇଁ ତାଙ୍କର ଅଲଗା ପ୍ଲେସ୍ ଅଛି। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ସେଇ ଜାଗାଟା ହିଁ ବୁକ୍ କରାହେଇଛି। ଏଇଠି ବି ଆଉ ଗୋଟେ ବଡ଼ ଆକ୍ୱାରିୟମ୍ ଅଛି। ଆଉ ଆଦିର ବହୁତ ହିଁ ପସନ୍ଦ ଫିସ୍, ତେଣୁକରି ସିଏ ଆଉ ଅଙ୍କିତ ଏଇଠି ଦୁଇ ଜଣ ବସିକି ଦେଖୁଛନ୍ତି, ସରି, ଛିଡ଼ା ହେଇକି ଦେଖୁଛନ୍ତି, ବସିକି ନୁହେଁ। ଅଙ୍କିତ ମାନେ ସିଏ ମୋର ପୁତୁରା। ତ ଦୁଇ ଜଣ ସେଠି ଅଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି ଭିତରେ ପ୍ଲେସ୍ କ'ଣ। ଏଇ ଏରିଆଟା ଦେଖିପାରୁଥିବେ, ଆଚ୍ଛା ଖାସା ମାନେ ସ୍ପେସିୟସ୍ ଅଛି, ବଡ଼ ସ୍ପେସ୍। ଏବେ ଯେଉଁ ଡୋରଟା ଦେଖୁଛନ୍ତି, ଏଇ ଭିତରେ ଆପଣଙ୍କର ଯାହା ବି ସେଲିବ୍ରେସନ୍ ପାଇଁ ଯେଉଁମାନେ ଆସନ୍ତି ତାଙ୍କୁ ଏଇ ସ୍ପେସ୍ଟା ଦିଆଯାଏ। ଏଇଟା ବି ବହୁତ ହିଁ ବଡ଼, ସ୍ପେସିୟସ୍, ବହୁତ ସାରା ଟେବୁଲ୍ ଚେୟାର ଅଛି। ଆମେ ସମସ୍ତେ ଏଇଠି ବସିଯାଇଛୁ। ମୁଁ ଭିଡ଼ିଓଟା ଦେଇଥିଲି ଲିଟିଲ୍, ତାଙ୍କୁ ଦେଇଥିଲି ସୁଟିଂ କରିବା ପାଇଁ। ତ ଏପଟେ କାକୁଜି, ମାମୁଁ ଆଉ ଜଣେ ଭାଇ ଅଛନ୍ତି। ଏଇଠି ଆମେମାନେ ସମସ୍ତେ ବସିଛୁ। ସମସ୍ତେ ପହଞ୍ଚିଗଲେଣି, ଖାଇବା ପିଇବା ଆରମ୍ଭ ହେଇନି, ହେବ। ଖାଇବା ଦେଖିପାରୁଥିବେ, ପ୍ଲେଟ୍ ସବୁ ଲଗା ହେଇଛି ସାମ୍ନାରେ, ଖାଇବାର ଆସିନି ବାସ୍। ତ ସେଇ ଭିତରେ ସମସ୍ତେ ଯିଏ ଯାହାଙ୍କ ଗପ ଚଲେଇଛନ୍ତି, ଯାହା କଥାବାର୍ତ୍ତା ହେଉଛନ୍ତି। ଆମେମାନେ ବି ସବୁ ବସିକି ଏଇଠି ଆରାମରେ ଗପୁଥିଲୁ। ଫାର୍ଷ୍ଟ ଆଇଟମ୍ ଏବେ ସର୍ଭ ହେଉଛି, ଏଇଟା ହେଉଛି ଆମର ଚିକେନ୍ ସୁପ୍। ଦେଖିବା ଟେଷ୍ଟ କରିକି କେମିତି ଟେଷ୍ଟ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଚିକେନ୍ ସୁପ୍ଟା ଭଲ ହେଇଥିଲା, ଟେଷ୍ଟ ମୋତେ ପସନ୍ଦ ଆସିଲା। ଆଉ ମୋ ସାଇଡ଼୍ରେ ବସିଛନ୍ତି, ତାଙ୍କ ନାଁ ହେଉଛି ନମିତା, ପପୁଙ୍କ ୱାଇଫ୍। ତାଙ୍କୁ ଆପଣ ଆଗରୁ ମୋ ଭିଡ଼ିଓରେ ଦେଖିନଥିବେ।
ଫାର୍ଷ୍ଟ ଆଇଟମ୍ ସରିଲା, ଏବେ ସେକେଣ୍ଡ ଆଇଟମ୍ ସର୍ଭ ହେଉଛି ଗାର୍ଲିକ୍ ଚିକେନ୍। ଏଇଟା ବି ଟେଷ୍ଟ କରିକି ଦେଖିବା, କାହିଁକିନା ଏଇ ହୋଟେଲର ବହୁତ ସାରା ତାରିଫ ମୁଁ ଶୁଣିଛି। ୟା ଆଗରୁ ଯେତେ ଜଣ ବି ଆସିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଦିଅନ୍ତି। ଆଜି ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ। ତ ଟେଷ୍ଟ ମୋତେ କାଫି ଭଲ ଲାଗିଲା, ମାନେ ବହୁତ ହିଁ ଭଲ ଲାଗିଲା ଟେଷ୍ଟ। ବାକି ଫାଇନାଲ୍ ଆଇଟମ୍ ଯେଉଁଟା, ତାର ରିଭ୍ୟୁ ଦେବାର ବି ବାକି ଅଛି। ସମସ୍ତେ ତ ଏବେ ଖିଆପିଆରେ ବ୍ୟସ୍ତ, କାହିଁକିନା ସମସ୍ତଙ୍କୁ ବହୁତ ଭୋକ ଲାଗିଥିଲା। ତ ଆମେ ଖାଇବା ଏନ୍ଜୟ କରୁଛୁ, ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ସୋ ଦୁଇଟା ଆଇଟମ୍ ଏବେ ଖିଆ ସରିଛି, ନେକ୍ସଟ ଆସିବା ବାକି ଅଛି। ତ ନେକ୍ସଟ ଆଇଟମ୍ଟା ଆସିବା ଭିତରେ ଚାଲନ୍ତୁ ସମସ୍ତଙ୍କ ସହିତ କଥା ହେଇଯିବା। ଫାର୍ଷ୍ଟ କଥା ହେବା କାହା ସହିତ? ଆମର ବର୍ଥଡେ ବୟ, ଯାହାର ବର୍ଥଡେ, ତାଙ୍କ ସହିତ କଥା ହେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖ। ତ ଆଜି ହେଉଛି ବର୍ଥଡେ ଏଇ ମହାଶୟଙ୍କର।
ହଁ ନା।
ଆଜି କେତେ ବର୍ଷ ହେଲା ତୁମ?
କେତେ ଗୋଟେ ହେଇଥିବ।
କେତେ କହୁନ ଗୋଟେ, କେତେ କମ୍ପ୍ଲିଟ୍ ହେଲା, କେତେ ଆରମ୍ଭ ହେଲା କୁହ।
29 କମ୍ପ୍ଲିଟ୍।
ହଁ ନା, ତୁମେ 26ରେ ହିଁ ଅଛ। କେମିତି ଲାଗୁଛି ଆଜି ତୁମ ବର୍ଥଡେ, ଏତେ ବର୍ଷ ପରେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରୁଛ?
ବହୁତ ମଜା ଆସୁଛି। କ'ଣ ଫିଲ୍ ହଉଛି କିଛି ବୁଝି ହଉନି।
କାରଣ ପକେଟଟା ଫାଙ୍କା ହେଇଗଲେ ସେତେବେଳେ ଫିଲ୍ ହବ, କିନ୍ତୁ ପକେଟଟା ଫାଙ୍କା ହେବା ଖାଲି ବାକି ଅଛି। ଆଦି ଆଉ ଅଙ୍କିତ ତ ତାଙ୍କ କାମରେ ବ୍ୟସ୍ତ। ଲିଟିଲ୍ ମହାଶୟ, ଟିକେ ମୁହଁଟା ପଟେ ଦେଖାଅ। ଆଜି ତୁମ ବଡ଼ ଭାଇଙ୍କ ବର୍ଥଡେ ଯେ, ପାର୍ଟିଟା ତାହେଲେ ତୁମେ ଦବ?
ହଁ।
ଦବ ତ? ସତରେ? ସେଇଠି ମିରରଟା ଆଜି ଟିକେ ଦେଖିବ, ଯାଅ ଏପଟେ ଯାଅ। ବର୍ଥଡେ ବୟର ବଡ଼ ଭାଇ ପାଣି ପିଇଲେ ଖାଇବ ଆଉ କ'ଣଟା? ଏଠି ଭାଇ ବସିଛନ୍ତି। ଭାଇ, ଚାଲନ୍ତୁ ବାକି ସମସ୍ତଙ୍କ ସହିତ ଦେଖା କରିନେବା। ଇଏ ହେଲେ ବର୍ଥଡେ ବୟଙ୍କ ଧର୍ମପତ୍ନୀ। ତମ ପଟେ ତୁମକୁ କେମିତି ଫିଲ୍ ହେଉଛି ଆଜି ତୁମ ହଜବେଣ୍ଡର ବର୍ଥଡେ? ବହୁତ ଖୁସି ତ? ହଉ, ସେମିତି ଖୁସିରେ ଥାଅ। ଆଣ୍ଟି ବହୁତ ଖୁସି ତ?
2 ଦିନ ପାଇଁ ଖୁସି, ତାପରେ ଆଉ 5 ଦିନ ପରେ ଫ୍ଲାଏଓଭର।
ଇଏ ହେଲେ ଖୁଡ଼ି। ଖୁଡ଼ିଙ୍କୁ ଆପଣ ଆଗରୁ ଦେଖିଥିବେ କି ନାହିଁ, ଇଏ ସାନ ଖୁଡ଼ି। ଆଚ୍ଛା, ଚାଲନ୍ତୁ ବାକି ସମସ୍ତଙ୍କ ସହିତ କଥା ହେବା। ଇଏ ହେଲେ ମା। ମା, ଟିକେ ହାଇ କରିଦିଅନ୍ତୁ। ଆଉ ଇଏ ଖୁଡ଼ି, ନାନୀ, ଜୁଲି ନାନୀ। ଜୁଲି ନାନୀ ମାନେ କନଫ୍ୟୁଜ୍ ହେଇଯିବେ, ଇଏ ନାନୀ ମାନେ ନଣନ୍ଦ, ଇଏ ନାନୀ ମାନେ ଯା, ବଡ଼ ଯା। କାକୁଜି ଏଇଠି ବସିଛନ୍ତି। କାକୁଜି, ଯେତିକି ଖାଇଲେ କେମିତି ଲାଗିଲା ଟେଷ୍ଟ?
ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ କିନ୍ତୁ ମୋର ଖାଇବା ହେଇଗଲା, ଆଉ କିଛି ଖାଇବିନି।
ଆଉ ଖାଇ ମେନ୍ ଡିଶ୍ଟା ତ ଆସିନି ନା?
ମୋର ମେନ୍ ଖାଇବାର ନାହିଁ। ମୋର ଏଇ ଚିଲ୍ଲେନରେ ମୋର ଖୁସି। ମୋର ଆଉ ମେନ୍ ଖାଇବା ଖାଇଛି, ଆଉ ମୁଁ ଖାଇବିନି।
ଆଉ ନାହିଁ। ବାବୁଜୀଙ୍କ ସହିତ କଥା ହେବା। ବାବୁଜୀ, ଆପଣଙ୍କୁ ଖାଇକି କେମିତି ଲାଗିଲା ଆଜି?
ବଢ଼ିଆ।
ବଢ଼ିଆ ପୁରା। ତ ଏଇନା ଖାଇବା ପର୍ଯ୍ୟନ୍ତ ହେଇନି, ଆହୁରି ଅଛି, ମେନ୍ ଡିଶ୍ ବାକି ଅଛି। ଓକେ।
ସମସ୍ତଙ୍କର ଖିଆପିଆ ସରିଗଲା। ରାତି ପାଖାପାଖି 10ଟା ହେଇଗଲାଣି। ଏଇଟା ମୋ ପ୍ଲେଟ୍ ଦେଖନ୍ତୁ, ପୁରା ସଫାଚଟ କରିଦେଇଛି ଖାଇକି। ଏପଟେ ଏମାନଙ୍କର ସରିନି, ଆଉ ଟିକେ ଟିକେ ବାକି ଅଛି, ଚାଲିଛି ଖାଇବାର। ତାପରେ ଘରକୁ ବାହାରିବା। ବହୁତ ତ ରାତି ହେଇଗଲାଣି। ଏତେ ରାତି ହେବ ବୋଲି ଆମେ ଭାବିନଥିଲୁ। ଯାହା ବି ହଉ, ସବୁ ଖିଆପିଆ ସରିଲା, ଏବେ ବାହାରକୁ ଯିବୁ।
ଗିଫ୍ଟରେ ପାଉରୁଟି ନା ଇଏ ସେ
ଗିଫ୍ଟରେ ବହୁତ ବଢ଼ିଆ ଜିନିଷ ଅଛି, ହେଲା କି? ଖୋଲିଲେ ଯାଇକି ଜଣା ପଡ଼ିବ। ଆଣ୍ଡ ସବୁ ବର୍ଷ ଏମିତି ଖୁଆଉଥାଉ ବାର୍ଥଡେରେ, ହେଲା କି? ଆଉ ଆମେ ଏମିତି ମଜାମଜଲିସ କରିଥାଉ ଆଉ ଏମିତି ଗୋଟେ ଛୋଟିଆ ଛୋଟିଆ ଗିଫ୍ଟ ଆମେ ଦେଉ।
ସନପାମ୍ପୁଡ଼ି ନୁହଁ ତ ବାଲୁ ଭାଇ?
ହେଁ?
ସନପାମ୍ପୁଡ଼ି।
ଗିଫ୍ଟଟା ଖୋଲିକି ଫଟୋ ପଠେଇବ ସମସ୍ତଙ୍କୁ, ଆମେ ବି ଜାଣିବା। ଆଣ୍ଟି, ନେକ୍ସଟ ଟ୍ରିଟ୍ କେବେ ଦେବେ? ବର୍ଥଡେ ପାର୍ଟି ଫିନିଶ, ଏବେ ଚାଲିଲୁ ଘରକୁ।
ମାରିଦେ।
ସମସ୍ତେ ଆମେ ବାହାରେ ଏଇଠି ଏକାଠି ଅଛୁ।
ଡିଆଁ ମାରିଦେ, ବଢ଼ିଆ ଫଟୋଟା ଉଠିବ। ମାମୁନି।
ଆଜ୍ଞା।
ଉଠା ଫଟୋ, ସେପଟକୁ ଡିଆଁ ମାରିଦେ, ଭିତରକୁ ଫଟୋ ଉଠା।
ଆଜ୍ଞା, ସମସ୍ତେ ଏବେ ଫଟୋ ଉଠେଇବାରେ ବ୍ୟସ୍ତ।
ଆସର।